କଟକ ପୁରୀଘାଟ ନିକଟ ଘରୋଇ ନର୍ସିଂହୋମରେ ନିଆଁ। ଆଇସିୟୁରେ ଭର୍ତ୍ତି ରୋଗୀଙ୍କୁ ତୃତୀୟ ମହଲାରୁ କରାଗଲା ଉଦ୍ଧାର। ଏସ୍ସିବିକୁ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କାଲି ଖୋଲିପାରେ ରତ୍ନଭଣ୍ଡାର। କାଳିଆ ଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ହେବ ଗଣତି ମଣତି। ଶେଷ ପର୍ଯ୍ୟାୟରେ ଏସ୍ଓପି। ଏପଟେ ଶ୍ରୀମନ୍ଦିର ବାହାରେ ରହିଛି କେତେ ସୁନା, ହିସାବ କରି ରତ୍ନଭଣ୍ଡାରରେ ସାଇତି ରଖିବାକୁ ଉଠିଲା ଦାବି। ଧୀରେ ଧୀରେ ଫିଟୁଛି ଭୂତ ରାସନ କାର୍ଡର ଗୁମର। ଏପଟେ ଚାଉଳ ଚୋରି ନେଇ ଆସିଲା ନୂଆ ଅଭିଯୋଗ। ସରକାର ଡିଲର ସଂଘ ମୁହାଁମୁହିଁ। ମନ୍ତ୍ରୀଙ୍କ ଚେତାବନୀ ପରେ ଯୋଗାଣ ବିଭାଗ ଠିକାଦାରଙ୍କୁ ଦୋଷ ଦେଲେ ଡିଲର ସଂଘ। ଆସନ୍ତାକାଲି ଦିନରେ ହେବ ସନ୍ଧ୍ୟା ଦର୍ଶନ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜନ୍ମବେଦୀରେ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। 5ଟା ପରେ ଦର୍ଶନ ବନ୍ଦ। ସୋମବାର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂରତି। 24 ବର୍ଷରେ 9 ଥର ବଦଳିଛି ପିସିସି। 6 ଜଣ ନେତା ସମ୍ଭାଳିଛନ୍ତି ସଭାପତି ପଦ। ହେଲେ ସରୁନି ସଂଘର୍ଷ, ବଦଳୁନି ରାଜ୍ୟ କଂଗ୍ରେସର ଭାଗ୍ୟ। ଦଳକୁ ତଳକୁ ନେଉଛି ଗୋଷ୍ଠୀ କନ୍ଦଳ। ବିଜେଡିରେ ବଢୁଛି ବିଶୃଙ୍ଖଳା। ମୁଖର ହେଉଛନ୍ତି ଜଣଙ୍କ ପରେ ଜଣେ ନେତା, ମାନୁନାହାନ୍ତି ଦଳୀୟ ଶୃଙ୍ଖଳା। ପରାଜୟ ପରେ ବିଜେଡି ବିଜେଡି ମଧ୍ୟରେ ଚାଲିଛି କଥା କଟାକଟି। ଗୋଟିଏ ସପ୍ତାହରେ ଆସୁଛି ଦୁଇ ଦୁଇଟି ଲଘୁଚାପ। କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। 15, 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। ବିବାହ ଋତୁରେ ରାଜଧାନୀରେ ବଢ଼ିଲା ଲୁଟେରାଙ୍କ ଦୌରାତ୍ମ୍ୟ। ବାହାଘର ଭୋଜି ଖାଇବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। ନନ୍ଦନ ବିହାର ଆପାର୍ଟମେଣ୍ଟରୁ ସୁନା ଅଳଙ୍କାର ସହ 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ଅଭିଯୋଗ। ଏତଲା ପରେ ପୁଲିସର ତଦନ୍ତ।